ଗୋପାଳପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ଅପହରଣ ଓ ହତ୍ୟା ଘଟଣା, ଜେରା ହେବେ ମାଷ୍ଟରମାଇଣ୍ଡ ମା ଓ ମାମୁଁ। ଏବେ ଦ୍ୱିତୀୟ ପର୍ଯ୍ୟାୟ ଜେରା ପାଇଁ ଜେଏମ୍ଏଫ୍ସି ରୁରାଲ କୋର୍ଟରେ ପୋଲିସର ଆବେଦନ। ଅତ୍ୟଧିକ ମାଡ଼ ଯୋଗୁଁ ଛାନିଆରେ ସୁଧୀରଙ୍କର ହୋଇଥିଲା ମୃତ୍ୟୁ। ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଏଥର ରେକର୍ଡ ଭୋଟିଂ। ଅଧିକ ମତଦାନ କ'ଣ ସୂଚାଉଛି? ଭୋଟିଂ ସରକାରଙ୍କ ସପକ୍ଷରେ କିମ୍ବା ବିପକ୍ଷରେ ଯିବ ତାହା କହିବା କଷ୍ଟକର। ଅପରାହ୍ନ 3ଟା ସୁଦ୍ଧା 78.68% ମତଦାନ। ଦିଦି କହିଲେ ପଶ୍ଚିମବଙ୍ଗରେ ଚାଲିବନି ବିଜେପିର ଭୟ ରାଜନୀତି। ମୋଦି କହିଲେ ବିନା ଭୟରେ ଚାଲିଛି ଭୋଟିଂ, ବିଜେପିର ହେବ ବିପୁଳ ବିଜୟ। ଦିନିକିଆ ବିଧାନସଭା ସ୍ୱତନ୍ତ୍ର ଅଧିବେଶନ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ମୁତୟନ ହେବେ 30 ପ୍ଲାଟୁନ୍ ପୋଲିସ ଫୋର୍ସ। ବିଧାନସଭା ଆଖପାଖ ଅଞ୍ଚଳରେ ପୋଲିସ ଛାଉଣି। ମହିଳା ସଂରକ୍ଷଣ ବିଲ୍କୁ ନେଇ ହେବ ଆଲୋଚନା। ଅଧିବେଶନ ପୂର୍ବରୁ ସରକାର ବିରୋଧୀ ମୁହାଁମୁହିଁ। କେନ୍ଦୁଝରରେ 1330 କୋଟି ଟଙ୍କାର ପ୍ରକଳ୍ପ ଭେଟିଦେଲେ ମୁଖ୍ୟମନ୍ତ୍ରୀ। ପ୍ରାୟ 705 କୋଟିର 62ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। 251 କୋଟିର 24ଟି ପ୍ରକଳ୍ପକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଇ ବସ୍ ସେବାର ଶୁଭାରମ୍ଭ। ପରିବହନ କ୍ଷେତ୍ରରେ ବିପ୍ଳବ। ମାତ୍ର 5 ଟଙ୍କାରୁ ଆରମ୍ଭ ହେବ ସ୍ମାର୍ଟ ବସ୍ ଯାତ୍ରା। ମହିଳାଙ୍କ ହାତରେ କେନ୍ଦୁଝର ସହରର ଷ୍ଟିୟରିଂ। ଆମେରିକା ଇତିହାସରେ ପ୍ରଥମ ଥର ପାଇଁ ଜଣେ ଜୀବିତ ରାଷ୍ଟ୍ରପତିଙ୍କ ଫଟୋ ପାସପୋର୍ଟରେ ସ୍ଥାନ ପାଇବାକୁ ଯାଉଛି। ଆମେରିକାର ସ୍ୱାଧୀନତା ଘୋଷଣାନାମାର 250 ବର୍ଷ ପୂର୍ତ୍ତି ଉତ୍ସବକୁ ସ୍ମରଣୀୟ କରିବା ପାଇଁ ଟ୍ରମ୍ପଙ୍କ ବଡ଼ ଘୋଷଣା। ଆମେରିକା ଷ୍ଟେଟ୍ ଡିପାର୍ଟମେଣ୍ଟ ପକ୍ଷରୁ ଏକ ସ୍ୱତନ୍ତ୍ର ଲିମିଟେଡ୍ ଏଡିସନ ପାସପୋର୍ଟ ଜାରି କରାଯିବ। ରାଷ୍ଟ୍ରପତି ଟ୍ରମ୍ପଙ୍କ ପ୍ରତିକୃତି ଏବଂ ସ୍ୱାକ୍ଷର ରହିବ। ଶ୍ରୀମନ୍ଦିର ପ୍ରଶାସନର ହସ୍ତକ୍ଷେପ ପରେ ଚନ୍ଦନ ଯାତ୍ରା ବିବାଦ ପ୍ରସଙ୍ଗର ହେଲା ସମାଧାନ। ଶ୍ରୀମନ୍ଦିର କମାଣ୍ଡରଙ୍କୁ ମଗାଯାଇଛି ରିପୋର୍ଟ। ରିପୋର୍ଟ ଆସିବା ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ମହାପ୍ରଭୁଙ୍କ ଚାପ ନୀତିକୁ ଶୃଙ୍ଖଳିତ ପାଇଁ ସେବାୟତଙ୍କ ପ୍ରତିଶ୍ରୁତି। ଆଜି ସନ୍ଧ୍ୟାରେ ମହାପ୍ରଭୁଙ୍କ ଚନ୍ଦନ ଚାପ ଅନୁଷ୍ଠିତ ହେବ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା, ଆବଶ୍ୟକ ହେଲେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ପୁରୀ ପୋଲିସକୁ ବଡ଼ ସଫଳତା। ଆଇପିଏଲ୍ ବେଟିଂ ରାକେଟର ପର୍ଦ୍ଦାଫାଶ। ମୁଖ୍ୟ ଅଭିଯୁକ୍ତ ପ୍ରସନ୍ନ ପୃଷ୍ଟି ସହ 4 ଜଣ ଗିରଫ। 25,35,000 ଟଙ୍କା, 10ଟି ବ୍ୟାଙ୍କ ଆକାଉଣ୍ଟ ସହ 6ଟି ମୋବାଇଲ ଫୋନ୍ ଜବତ। ସ୍କାଏ ଏକ୍ସଚେଞ୍ଜ ଆପ୍ ମାଧ୍ୟମରେ ଚାଲିଥିଲା ର୍ୟାକେଟ୍।